ନମସ୍କାର। ଯେବେ ଆମେ କାହାକୁ ନମସ୍କାର କରୁଛୁ ବା ଯଦି ଆମକୁ କିଏ ନମସ୍କାର କରେ, ତ ଆମ ମୁହଁରୁ ବାହାରିଯାଏ ଆୟୁଷ୍ମାନ ଭବ, ସଦା ଖୁସିରେ ରୁହ, ଗଡ଼୍ ବ୍ଲେସ୍ you. ଏଇ ଯେଉଁ ପ୍ରଣାମ ବା ନମସ୍କାର ପରିବର୍ତ୍ତେ ଆମକୁ ଯେଉଁ ଉତ୍ତର ମିଳେ ନା, ଏହା କୌଣସି ସାଧାରଣ ଶବ୍ଦ ନୁହେଁ, ଏ ଦୁନିଆର ସବୁଠୁ ମୂଲ୍ୟବାନ ଶବ୍ଦ। କିନ୍ତୁ ଆମେ ଏସବୁକୁ ଆଉ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ସତ କହନ୍ତି ଗୁରୁଜନ, ଆମକୁ ଯାହା ଆଶୀର୍ବାଦ ସ୍ୱରୂପ ମିଳେ ତାହା 100% ଗୋଟେ ଚମତ୍କାର ଶବ୍ଦ ରୂପେ ମିଳିଥାଏ। ଗୋଟେ ସୁନ୍ଦର କଥା ଆପଣଙ୍କୁ ମନେ ପକାଇ ଦେଉଛି। ମହାଭାରତ ଯୁଦ୍ଧ ଚାଲିଥାଏ। ଗୋଟେ ଦିନ ଦୁର୍ଯ୍ୟୋଧନରେ କଥାରେ ଆହତ ହୋଇ ପିତାମହ ଭୀଷ୍ମ ଘୋଷଣା କରିଦିଅନ୍ତି କି ମୁଁ କାଲିର ଯୁଦ୍ଧରେ ପାଣ୍ଡବଙ୍କୁ ବଧ କରିବି। ଏକଥା ଯେତେବେଳେ ପାଣ୍ଡବଙ୍କ କାନରେ ପଡ଼ିଛି, ସେତେବେଳେ ସେମାନେ ବହୁତ ବିଚଳିତ ହୋଇପଡ଼ନ୍ତି। କାହିଁକି ନା ସମସ୍ତେ ଜାଣିଥିଲେ ଭୀଷ୍ମଙ୍କର ଶକ୍ତି ଓ ପରାକ୍ରମକୁ। ସେଥିପାଇଁ ଗୋଟିଏ ଆଶଙ୍କାରେ ବିଚଳିତ ହୋଇଯାଆନ୍ତି। ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହନ୍ତି, ତମେ ଏବେ ମୋ ସହ ଚାଲ ପିତାମହ ଭୀଷ୍ମଙ୍କ ପାଖକୁ। ଶ୍ରୀ ବାସୁଦେବ ଏବଂ ଦ୍ରୌପଦୀ ପିତାମହଙ୍କ ଶିବିର ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣ ନିଜେ ବାହାରେ ରହି ଦ୍ରୌପଦୀଙ୍କୁ କହିଲେ, ତୁମେ ଯାଇ ଭିତରକୁ ଭୀଷ୍ମଙ୍କୁ ପ୍ରଣାମ କରି ଆସ। ଯେମିତି ସେ ଭିତରକୁ ଯାଇ ଭୀଷ୍ମଙ୍କୁ ପ୍ରଣାମ କରିଲେ, ସେତେବେଳେ ଭୀଷ୍ମଙ୍କ ମୁହଁରୁ ଗୋଟେ ଆଶୀର୍ବାଦ ମିଳିଲା, ଅଖଣ୍ଡ ସୌଭାଗ୍ୟବତୀ ଭବ। ଏହାର ଅର୍ଥ ଜାଣିଛନ୍ତି? ସବୁବେଳେ ଖୁସିରେ ରୁହ, ତୁମ ଭାଗ୍ୟ ସଦାସର୍ବଦା ତୁମ ସହିତ ରହୁ। ଯେମିତି ଏହି ଆଶୀର୍ବାଦ। ସେତେବେଳେ ହିଁ ଦୁର୍ଯ୍ୟୋଧନଙ୍କୁ ଦେଇଥିବା ବଚନ ମନେ ପଡ଼ିଲା। ମୁଁ ନିଜେ ହିଁ ପାଣ୍ଡବଙ୍କୁ ବଧ କରିବି କଥା ଦେଇଛି, ପୁଣି ଏବେ ଦ୍ରୌପଦୀକୁ ଏମିତି ଆଶୀର୍ବାଦ ଦେଲି। ପୁଣି ପିତାମହ ଭୀଷ୍ମ ଦ୍ରୌପଦୀକୁ ପଚାରିଲେ, ପୁତ୍ରୀ, କ'ଣ ତୁମେ ଏତେ ରାତିରେ ମୋ ଶିବିରକୁ ଏକା ଆସିଛ ନା ତୁମକୁ ଏଠି ଶ୍ରୀକୃଷ୍ଣ ଆଣିଛନ୍ତି? ଦ୍ରୌପଦୀ କହିଲେ, ହଁ ପିତାମହ, ସେ ଆସିଛନ୍ତି ଏବଂ ଶିବିର ବାହାରେ ଅଛନ୍ତି। ଭୀଷ୍ମ ବାହାରକୁ ଆସି ଦୁହେଁ ଦୁହେଁଙ୍କୁ ପ୍ରଣାମ କରିଲେ ଏବଂ କହିଲେ, ମୋର ଗୋଟିଏ ବଚନକୁ ଆଉ ଗୋଟେ ମୋର ହିଁ ବଚନରେ କାଟିବା କାମ କେବଳ ଶ୍ରୀକୃଷ୍ଣ ହିଁ କରିପାରେ। ଶିବିରକୁ ଫେରିଲା ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀକୁ କହିଲେ, ସଖୀ, ତୁମେ ଥରେ ପିତାମହଙ୍କୁ ପ୍ରଣାମ କରିବା ଦ୍ୱାରା ତୁମ ସ୍ୱାମୀମାନଙ୍କୁ ଜୀବନ ଦାନ ମିଳିଗଲା। ଯଦି ତୁମେ ପ୍ରତିଦିନ ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣ ଏମାନଙ୍କୁ ପ୍ରଣାମ କରିଥାତ ଏବଂ ଦୁର୍ଯ୍ୟୋଧନ, ଦୁଃଶାସନ ଏମାନଙ୍କ ପତ୍ନୀମାନେ ପାଣ୍ଡବମାନଙ୍କୁ ଯଦି ପ୍ରତିଦିନ ପ୍ରଣାମ କରିଥାନ୍ତେ, ତେବେ ଏ ଯୁଦ୍ଧ କେବେ ହିଁ ହେଇନଥାନ୍ତା। ଏମିତି ସବୁ ଘର ସମ୍ପର୍କମାନଙ୍କ କଳହରେ ବାତାବରଣ ରୁହେ। କେଉଁଠି ନା କେଉଁଠି ଏ କଥା ସହ ଜଡ଼ିତ ଅଛି। ଆମେ ଧୀରେ ଧୀରେ ଆମ ସଂସ୍କାରକୁ ଭୁଲି ଯାଉଛୁ। ଆମେ ଜଣା ଅଜଣାତରେ ବଡ଼ଙ୍କୁ ଉପହାସ, ଅସମ୍ମାନ କରନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସବୁକିଛି ଟଙ୍କାରେ କିଣିପାରିବନି କି ସବୁ ସମସ୍ୟାର ସମାଧାନ ଓ ଉତ୍ତର ଗୁଗଲରୁ ମିଳିବନି। ସେଥିପାଇଁ ଗୁରୁଜନଙ୍କ ପାଖରେ ବସିବାକୁ ପଡ଼େ। ଶରୀରର ନିର୍ମଳ ସହ ଆମ ଆତ୍ମାକୁ ନିର୍ମଳ କରିବା ପାଇଁ ଆମ ସଂସ୍କାରର ଆବଶ୍ୟକତା ଥାଏ। ଆମେ ଭୁଲିଗଲେଣି ଆଶୀର୍ବାଦର ମହତ୍ତ୍ୱକୁ। ଆଶୀର୍ବାଦ ଗୋଟେ କବଚ ଭଳି, ସେ ସବୁ ବାଧାରେ ମୁକ୍ତି କରେ। କେତେ ସୁନ୍ଦର କଥା କହିଛନ୍ତି ଯେ ପ୍ରଣାମ ଅନୁଶାସନ ଅଟେ, ପ୍ରଣାମ ମନକୁ ଶୀତଳ କରେ, ପ୍ରଣାମ ଆଦର ଶିଖାଏ, ପ୍ରଣାମ କଲେ ସୁବିଚାର ଆସେ, ପ୍ରଣାମ ଅହଙ୍କାର ଭାବକୁ ଦୂରରେ ରଖେ, ପ୍ରଣାମ କ୍ରୋଧ ମିଟାଏ, ପ୍ରଣାମ ଲୁହ ପୋଛିଦିଏ ଏବଂ ପ୍ରଣାମ ଆମ ସଂସ୍କୃତି ଅଟେ। ଆପଣମାନଙ୍କୁ ମୋର ସାଦର ପ୍ରଣାମ।